ଭଦ୍ରକରେ ଶାନ୍ତି ଫେରୁ ଏବଂ ସଦ୍ଭାବନା ଅତୁଟ ରହୁ, ସମସ୍ତଙ୍କର ଏହି କାମନା। ସାରା ରାଜ୍ୟବାସୀଙ୍କର ପ୍ରାର୍ଥନା ଭଦ୍ରକରେ ଶାନ୍ତି ଫେରିଆସୁ। ରାଜ୍ୟବାସୀ ଭଗବାନଙ୍କ ନିକଟରେ ଶାନ୍ତି ପାଇଁ ପ୍ରାର୍ଥନା କରୁଥିବା ବେଳେ ଶାନ୍ତି, ଭାଇଚାରା ଓ ସଦ୍ଭାବନା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଜନସାଧାରଣ ଏବଂ ପରିବାରବର୍ଗ। ବିଭିନ୍ନ ମସଜିଦରେ ମୁସଲମାନ ଭାଇମାନେ ପ୍ରାର୍ଥନା ଓ ନମାଜ ପାଠ କରିଛନ୍ତି। ହିନ୍ଦୁ ମୁସଲମାନ ଭାଇ ଭାଇ, ଏହି ଭାଇଚାରା ଅତୁଟ ରହୁ ବୋଲି ସେମାନେ କାମନା କରିଛନ୍ତି। ସେହିପରି ହିନ୍ଦୁ ଭାଇ ଭଉଣୀମାନେ ମା ଭଗବତୀଙ୍କ ପୀଠରେ ସମୂହ ଦୀପଦାନ କରିଛନ୍ତି। ଦେବୀଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା, ଭଦ୍ରକରେ ଖୁବ୍ ଶୀଘ୍ର ଶାନ୍ତି ଫେରିଆସୁ।
କ'ଣ ହବ ନା, ଭାଇଚାରାକି ରକ୍ଷା କର, ଯୋଉ ସବୁ ମାନେ ଦୁଷ୍ଟ ଅଛନ୍ତି ସେମାନଙ୍କୁ ବାହାର କରିଦିଅ। ତ ନିଜ ଭିତରେ କିଛି ଇଏ ଆଣିବାକୁ ଦିଅ ନା, ଗଣ୍ଡଗୋଳ କରିବାକୁ ଦିଅ ନା।
ଭଦ୍ରକରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା ଦୁର୍ଭାଗ୍ୟଜନକ। ଆମେ ମାଙ୍କ କତିରେ ପ୍ରାର୍ଥନା କରିଛୁ ଏବଂ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କେମିତି ଚଳୁଛନ୍ତି ଭାଇଚାରା ଭିତରେ, ସେ କଥାଟା ଭଦ୍ରକବାସୀ ଜାଣିବା ନିହାତି ଆବଶ୍ୟକ।
ଭଦ୍ରକ ଶାନ୍ତି ଫେରିବା ପାଇଁ ଭଗବାନ ପାଖରେ ପ୍ରାର୍ଥନା କଲୁ, ଆଲ୍ଲାହଙ୍କ ପାଖରେ, ଯେ ତୁରନ୍ତ ଭଦ୍ରକର ଶାନ୍ତି ଫେରିଆସୁ, ଭାଇଚାରା ପୂର୍ବପରି ଫେରିଆସୁ। ମହାପୁରୁଷ ମହମ୍ମଦ ମଧ୍ୟ ସଦାବେଳେ ଭାଇଚାରାକୁ ପ୍ରଶ୍ରୟ ଦେଇଥିଲେ, ପ୍ରାଧାନ୍ୟ ଦେଇଥିଲେ। ବୋଲେ ଏଇ ଦୃଷ୍ଟିକୋଣରୁ ଆମେ ଚିନ୍ତା କରୁଛୁ ଯେ ଦୋଷୀ ଯିଏ ଦୋଷ ପ୍ରକୃତ କରିଛି ସେ ଦଣ୍ଡ ପାଉ।